ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସିମୁଳିଆ ବଜାରରେ ସକାଳ ସମୟରେ ମାର୍କେଟିଂ କରୁଥିବା ସମୟରେ ବୃଦ୍ଧାଙ୍କ ମୃତ୍ୟୁ। ଅଂଶୁଘାତରେ ମୃତ୍ୟୁ ବୋଲି ଅଭିଯୋଗ ଆଣିଲେ ପରିବାର ବର୍ଗ। ପୁଲିସ ପକ୍ଷରୁ ତଦନ୍ତ ଜାରି। ସୂଚନା ଅନୁଯାୟୀ, ବାଲିଆପାଳ ଥାନା ବାସୁଦେବପୁର ଗ୍ରାମର ଶଶାଙ୍କ କମିଳା, 61 ବର୍ଷ, ସକାଳ 10ଟା ସମୟରେ ସିମୁଳିଆ ବଜାର ମାଛ ମାର୍କେଟକୁ ମାଛ ଆଣିବାକୁ ଆସିଥିଲା ବେଳେ ସେଠାରେ ସେ ହଠାତ୍ ତଳେ ଉଲଟି ପଡ଼ିଥିଲେ। ମାର୍କେଟକୁ ଆସିଥିବା ଲୋକେ ତାଙ୍କୁ ଉଦ୍ଧାର କରି ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ ସ୍ୱାସ୍ଥ୍ୟକେନ୍ଦ୍ର ପହଞ୍ଚିଥିଲେ। ଅଂଶୁଘାତରେ ଶଶାଙ୍କ ମୃତ୍ୟୁ ଘଟିଛି ବୋଲି ଅଭିଯୋଗ କରି ପରିବାର ପକ୍ଷରୁ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲା ବେଳେ ପୁଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ରଖିଛି। ଶଶାଙ୍କ ଗରିବ ପରିବାରର ହୋଇଥିଲା ବେଳେ ଛୁଆ ଓ ବିଧବା ପତ୍ନୀକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଓ ପରିବାର ପକ୍ଷରୁ ଦାବି କରାଯାଇଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।